ହ୍ୟାଲୋ ଭାଇ, ନମସ୍କାର। ମୁଁ ଗୁଡୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡୁ ଲାଇଫ୍ ଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ବହୁତ ଦିନ ହେଲା ଭିଡ଼ିଓ ଆସିପାରିନଥିଲା, ଟିକେ ପ୍ରୋବ୍ଲେମ୍ ସକାଶେ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କୁ ଆମ ଘର ଦେଖେଇ ନେଇଥିଲି, ଏବେ ଦେଖିବା ଆମ ଘର। ଇଏ ହେଉଛି ଆମର ଛୋଟ ଘରଟେ, ମାନେ କୋଠା ଘରଟେ। ଏଇଟା ହେଲା ଓହଳା, ଏଇଟା ବ୍ୟାକ୍ ସାଇଡ଼୍। ଚାଲନ୍ତୁ ଫ୍ରଣ୍ଟରୁ ଦେଖାଉଛି ଆପଣମାନଙ୍କୁ। ଏ ହେଉଛି ଆମ ଘରର ଫ୍ରଣ୍ଟ ସାଇଡ଼୍। ଆଗରେ ଆମର ଦୋକାନ ଅଛି। ମାନେ ଆମର ଭାଇମାନେ ସବୁ ସକାଳୁ ସକାଳୁ ଠିଆ ହେଇଛନ୍ତି। ଆଉ ଗୋଟେ ଯିଏ ଚୋର ମୁହାଁ, ସେ ମୁହଁ ଲୁଚି ସାରିଲାଣି। ଏଇଟା ଆମର ଫାଷ୍ଟ ଦୋକାନ। ଏଇଟା ଆମର ଛୋଟ ଦୋକାନ ଆମ ଗାଁରେ। ଆମର ଥଣ୍ଡା ଫଣ୍ଡା ବି ରହୁଛି। ଏ ତ ଆମ ଗାଡ଼ି, ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ ଆମ ଗାଡ଼ି। ଆମ ସେକେଣ୍ଡ ବଖରା ଇଏ ଆମ ଠାକୁରଙ୍କ ଘର ଏଇଟା। ଆମ ଝିଅ ଠାକୁର ପୂଜା କରୁଛି। ଆମ ଠାକୁର। ଏଇଟା ଆଉ ଗୋଟେ ବଖରା। ଇଏ ଆମ ଓହଳାଟା। ଏଇଟା ସାଇକେଲ ଫାଇକେଲ, ଗାଡ଼ି ଫାଡ଼ି ଥୁଆ ହୁଏ। ଏଠି ଆମ ବୋଉ ସକାଳ ପାଇଁ ଖାଇବା ପ୍ରସ୍ତୁତ କଲେଣି। ଆଜି ବିରି ଚକୁଳି ସହ ଅଟା ଚକୁଳି, ବିରି ଚକୁଳି, ଏ ଅଟା ଚକୁଳି। ଆଉ ସକାଳ ନଗେଇ ଖିଆ କ'ଣ ଭଜା ସରିଲାଣି ବୋଧେ। ଇଏ ହେଉଛି ଆମର ଛୋଟିଆ ଚାଳ ଘରଟେ ଆମର। ଆଗରୁ ଏଇ ଘର ଥିଲା ଆମର, ଏବେ କୋଠା ଘର ହେଇଛି। ଏଇଟା ଛୋଟିଆ ଆମ ଚାଳ ଘରଟେ। ଏଇଟା ହେଉଛି ମାଣ୍ଟୁ ଘରଟେ। ଆପଣମାନେ ଦେଖିଥିବେ କି ନାହିଁ, ଏଇଟା ଆମର ମାଣ୍ଟୁ। ଏଇଟା ତା ଉପରେ ଚାଉଳ। ଇଏ ତ ଗୋଟେ ବଖରା। ଇଏ ବି ଆମର ଗୋଟେ ଘର। ଏଥିରେ ଧାନ ଫାନ ସବୁ ଥୁଆ ହେଇଛି। ଏ ଘରେ ଧାନ ଇଏ ସବୁ ଥୁଆ ହେଇଛି। ରୋଷେଇ ଘର ବି ଏଇଟା। ହେଲା ଆମର ବାଡ଼ି। ଲଙ୍କା ଗଛ ଲଗେଇଥିଲି। ଏଇଟା ମୁଁ ଲଙ୍କା ଗଛ ଲଗେଇଥିଲି, ସେ ରେଡ଼ି ହେଲାଣି ଆସି। ଆଉ ଆମର କୁନି ବାଛୁରୀଟା ଆମର ପକେଇଥିଲା ଏବେ। ଏଇଟା ଆମର ଲାଟ୍ରିନ୍ ଘର। ଏଇଟା ତ ଆମର କାମ ହେଇନି, କାମ ଅଧା ହେଇଛି। ଏଇଟା ଆମର କୁନି ବାଛୁରୀ, କୁନି ବାଛୁରୀ। ଆଚ୍ଛା। ଏଇଟା ଆମର ଛୁଆ ବାଛୁରୀଟା ଆମର, ଆମ ଗାଈ ଏଇଟା। ଆଉ ବାଡ଼ି ପଛକୁ ତ ବାଡ଼ି ଅଛି ବହୁତ, ନଡ଼ିଆ ଫଡ଼ିଆ ସିଆଡ଼େ ଅଛି। ଆଚ୍ଛା, ଆମ ହେଲା ଆମ ସୁନ୍ଦରୀ, ସୁନ୍ଦରୀ ଆମର। ଫାଇନାଲି ଆମ ତ ସବୁ ଘର ଦେଖିଦେଲେ। ଏବେ ଚାଲନ୍ତୁ ଯିବା ଗାଁ ଦେଖିବା। ଆଉ ଏବେ ଆଗରେ ପାରା ମାନେ ଅଛନ୍ତି, ଦେଖିବା। ଦେଖନ୍ତୁ କେତେ ସୁନ୍ଦର ପାରା ଆମର। ଇଏ ଆମ ଭାଉଜ ବସିଛନ୍ତି ଆମର। ଆମ କୁନି ବାଛୁରୀଟେ। ପାରା ସବୁ ପଶିଗଲେଣି ଭିତରେ ସବୁ। ଇଏ ଅଳ୍ପ ପାରା ସବୁ। ପାରା ପଶିଗଲେଣି ସବୁ। ଏବେ ଆମର ଆଉ ଜଣେ ଭାଇ ଘର ରଙ୍ଗ ଦେଉଛନ୍ତି, ଚାଲନ୍ତୁ ଦେଖିବା। ଇଏ ହେଲା ଆମର କଲର୍ ମ୍ୟାନ୍। ଆମ ଘର ରଙ୍ଗ ଦିଆହେଉଛି, ଆସୁଛନ୍ତି କଲର୍ ଦେବାକୁ। ଦେଖନ୍ତୁ କେତେ ସୁନ୍ଦର ରଙ୍ଗ କଲର୍ ଦେଇଛନ୍ତି, ଘରର କଲର୍ କରିଛନ୍ତି। ଇଏ ହେଲା ଆମ ଭାଇ, ସେ ଗୁଜୁରାଟରୁ ଆସିଛନ୍ତି। କେତେ ସୁନ୍ଦର କଲର୍ ହାତରେ ଦେଇ ଦେଇଛନ୍ତି, ପଇସା ବଞ୍ଚେଇ ଦେଇଛନ୍ତି। ଏପଟେ ଦିଆହେଉଛି, ଏପଟଟା ଦିଆହେବ, ପ୍ରାଇମର୍ ଦିଆହେଇଛି। ତ ଫାଇନାଲ୍ ଦେଖିଲେ ଭାଇ ଆମ ଘରେ ନିଜ ହାତରେ କେମିତି ରଙ୍ଗ ଦେଉଥିଲେ। ଏବେ ଚାଲ ଗାଁରେ ଟିକେ ବୁଲି ଆସିବା। ମୋ ବଡ଼ ବାପା ଇଏ, ମୋ ଭାଇ ଇଏ, ଆଉ ଭାଉଜ ବସିଛନ୍ତି ସେପଟେ। ଆଉ ଜଣେ ଭାଉଜ ଇଏ ଆମର ମୋ ପୁତୁରା ହେବେ।
ଦେଖ, କ୍ୟାମେରା ଦେଖିକି ପଳେଇଲେ। ଇଏ ହେଉଛନ୍ତି ମୋ ଭାଇ, ବଡ଼ ଭାଇ ମୋର। ଆଉ ଇଏ ଆମ ଭାଉଜ। ଇଏ ଭାଉଜଙ୍କର ଗୋଟେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟେ କିଛି କଥା କହିଥିଲେ ଠାକୁରଙ୍କ ବିଷୟରେ, ସେଇଟା ରହିଯାଇଥିଲା। ଏବେ ଆପଣମାନଙ୍କୁ ମୁଁ ଏଇଟା ଦେଖାଇ ଦେଉଛି।
ଆଉ ଜୟଗୁରୁ ଜଣାଉଛି। ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ଓଡ଼ିଆ ଓ ଖରିଶାଣ ଗ୍ରାମର ଭାଇ ଓ ମା ମାନଙ୍କ ମିଳିତ ଉଦ୍ୟମରେ ଶ୍ରୀ ଶ୍ରୀ ଠାକୁରଙ୍କର ଚତୁର୍ଥତମ ଜନ୍ମବାର୍ଷିକ ପାଳନ କରାଯାଉଛି ଏବଂ ଗୋଟିଏ ମାତୃ ସମ୍ମିଳନୀର ମଧ୍ୟ ଆୟୋଜନ କରାଯାଉଛି। ଠାକୁର ମଧ୍ୟ ମାତୃମାନଙ୍କୁ, ମାନେ ମା ମାନଙ୍କୁ ଉଚ୍ଚ ସ୍ଥାନ, ମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଆମେ ମାତୃ ସମ୍ମିଳନୀକୁ ଆସି କଣ ଶିଖିବା? ବଡ଼ ମା କିପରି ତାଙ୍କର ଜଗତଜନନୀ ହୋଇଛନ୍ତି ସାରା ବିଶ୍ୱରେ, ଆମେ ମାତୃ ସମ୍ମିଳନୀକି ଯାଇ ତାଙ୍କ ପରି କିପରି ହୋଇପାରିବା? କଥାରେ ଅଛି, ସଂସାର ସୁନ୍ଦର ହୁଏ ରମଣୀର ଗୁଣେ। ମାନେ ଆମ ମା ମାନେ ଯେପରି ଆମ ପରିବାରରେ ଆମ ଉପରେ ସ୍ୱାମୀ, ଶ୍ୱଶୁର, ଶାଶୁ ଏବଂ ପିଲାମାନେ ଆମମାନେ ନିକଟରେ ନିର୍ଭରଯୋଗ୍ୟ। ତେଣୁ ଆମର ସୁହାଗ ଭରା କଥା, ଆଦର ଭରା କଥା, ସେବା ସାହାଯ୍ୟ ଭିତର ଦେଇ ସ୍ୱାମୀକୁ, ଶାଶୁ ଶ୍ୱଶୁର ଇତ୍ୟାଦିଙ୍କୁ ଆମେ ଭଲ ପାଇ ତାଙ୍କୁ ଉନ୍ନତି ଦିଗରେ ଆଗେଇ ନେଇଥାଉ ଏବଂ ମଧ୍ୟ ପ୍ରେରଣା ମଧ୍ୟ ଦେଇଥାଉ। ସ୍ୱାମୀ ଯେତେ କଷ୍ଟ କରି ବାହାରୁ ଆସିଲେ ସ୍ତ୍ରୀର ମୁହଁ ଦେଖିଲେ ତାଙ୍କର ଜୀବନ ପୁନର୍ଜୀବିତ ହୋଇଉଠେ। ଯଦି ଘରେ ମାଟି ଚିଡ଼ଚିଡ଼ା କି ଖରାପ ବ୍ୟବହାର ଦେଖାଏ କି ତାର ମନ ଭିତରେ କିଛି ଅବସାଦଗ୍ରସ୍ତ ଥାଏ, ତେଣୁ ସ୍ୱାମୀକି ସେ କୌଣସି ଦିଗରେ ଆଗକୁ ନେଇପାରିବ ନାହିଁ।
ଇଏ ହେଉଛି ମୋ ନାତି। ଟିକେ ହାଇ କରିଦିଅ ଟିକେ। ହାଇ ହାଇ।
କହିଦେ, କହ ହାଇ କହିଦେ।
ହାଇ କରିଦିଅ।
ହାଇ।
ହାଇ ହାଇ କରିଦେଲ ଟିକେ ନୁହେଁ।
ହାଇ।
ହାଇ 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 କରିଦିଅ ଟିକେ।
ଏମିତି ଟାଟା କରନ୍ତି।
ଆପଣମାନେ ତ ଦେଖିଲେ ଭାଉଜ ଆମର କେତେ ସୁନ୍ଦର ଭାଷଣଟେ ଦେଉଥିଲେ। ଏବେ ସନ୍ଧ୍ୟା ହେଇଗଲାଣି, ଆଉ କିଛି ସମୟ ପରେ ଆମ ଦାଣ୍ଡରେ ଲଉଡ଼ି ଖେଳ ଆରମ୍ଭ ହେବ। ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଫାଇନାଲି ଆମର ଲଉଡ଼ି ଖେଳ ସରିଗଲା। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରୁଥିବ।